2047 ଯାଏ ଓଡ଼ିଶାରେ ରହିବ ବିଜେପି ସରକାର। ରାଜ୍ୟ ବିଜେପିର ପୁଣି ଥରେ ମଙ୍ଗ ସମ୍ଭାଳିବା ପରେ କହିଲେ ମନମୋହନ ସାମଲ। ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ମୁଖ୍ୟମନ୍ତ୍ରୀ କହିଲେ, ମନମୋହନଙ୍କ ନେତୃତ୍ୱରେ ହିଁ ସମୃଦ୍ଧ ହେବ ଓଡ଼ିଶା।
ସାରା ରାଜ୍ୟରେ ବସ୍ ଟ୍ରକ୍ ଷ୍ଟିୟରିଂ ଛାଡ଼। ଧର୍ମଘଟକୁ ଘରୋଇ ବସ୍ ଟ୍ରକ୍ ମାଲିକ ସଂଘର ସମର୍ଥନ। ସବୁଠି ଯାତ୍ରୀ ହନ୍ତସନ୍ତ। ସଂଘ ସହ ଆଲୋଚନା କରାଯିବ କହିଲେ ପରିବହନ ମନ୍ତ୍ରୀ। ସେପଟେ ଆସନ୍ତାକାଲି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା।
ମୁଣ୍ଡଳିରେ ବଢୁଛି ଜଳସ୍ତର। ପ୍ରବାହିତ ହେଉଛି 1,18,000 କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ବନ୍ୟା ଆଶଙ୍କା।
ଝାରସୁଗୁଡ଼ା ପୋଲିସର ବଡ଼ ଡ୍ରାଇଭ୍। ଅବୈଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ଚିହ୍ନଟ, ଦେଶାନ୍ତର ପାଇଁ ଅଭିଯାନ। 439 ଜଣ ଅଟକ। ସେପଟେ ପାରାଦୀପରେ ଗୋଟିଏ ପରିବାରକୁ ଅଟକ ରଖି ପୋଲିସର ତଦନ୍ତ।
ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ଅଭିଯୁକ୍ତ କୁଲୁ ମୁଣ୍ଡାକୁ 6 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ ଟିମ୍। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗଲା ଅଭିଯୁକ୍ତ। ଗତ ମେ 27 ତାରିଖରେ ଲୁଟ୍ ହୋଇଥିଲା ବିସ୍ଫୋରକ।
ନୂଆପଡ଼ା ଡିଭିଏଫ୍ ଟିମ୍କୁ ବଡ଼ ସଫଳତା। ସିନାପାଲି ନାରାୟଣ ଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲରୁ ଟିଫିନ୍ ବୋମା ସହ 20ଟି ଜିଲୋଟିନ୍ ଡିଟୋନେଟର ଜବତ। ଜଙ୍ଗଲରେ ଚାଲିଛି କମ୍ବିଂ ଅପରେସନ।
ଆଜି ନୀଳାଦ୍ରି ବିଜେ ରତ୍ନ ବେଦୀକୁ ଫେରିବେ ଦାରୁବ୍ରହ୍ମ। ଅପରାହ୍ନ 4ଟାରେ ପହଣ୍ଡି ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ରାଜ୍ୟରେ ପାଳିତ ହେଉଛି ରସଗୋଲା ଦିବସ।